ରଙ୍ଗର ପର୍ବ ହୋଲି ଉତ୍ସବ ମୁଖର ଗାଁଠୁ ସହର ସବୁଠି ଚାଲିଛି ଜୋରଦାର ସେଲିବ୍ରେସନ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜଣାଇଲେ ଶୁଭେଚ୍ଛା। ସେପଟେ ନିଶାସକ୍ତ ହୋଇ ରଙ୍ଗ ନ ଖେଳିବାକୁ ପୋଲିସର ପରାମର୍ଶ। ଟିମ୍ ଇଣ୍ଡିଆର ହୋଲି ସେଲିବ୍ରେସନ। ବିରାଟଙ୍କ ଠାରୁ ରୋହିତ ଶର୍ମା ଅବିର ରଙ୍ଗରେ ସଭିଏଁ ହେଲେ ରଙ୍ଗୀନ। ଦେଶବାସୀଙ୍କୁ ଭାରତୀୟ କ୍ରିକେଟ ଟିମ୍ ପକ୍ଷରୁ ହୋଲିର ଶୁଭକାମନା। ଜମ୍ମୁ କାଶ୍ମୀର ବାରାମୁଲାରେ ଦୁଇ ଲସ୍କର ଆତଙ୍କବାଦୀ ଗିରଫ। ସର୍ଚ୍ଚ ଅପରେସନ ବେଳେ ଦୁଇ ଆତଙ୍କବାଦୀଙ୍କୁ ଜୀବନ୍ତ ଧରିଲେ ସୁରକ୍ଷାକର୍ମୀ। AK-47 ବନ୍ଧୁକ ସହ ଗୁଳିଗୋଳା ଜବତ। ବାଂଲାଦେଶ ରାଜଧାନୀ ଢାକାରେ ଭୟଙ୍କର ବିସ୍ଫୋରଣ। ବହୁତଳ କୋଠାରେ ବିସ୍ଫୋରଣ। ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି, ଶତାଧିକ ଆହତ। କାହିଁକି ଘଟିଲା ବହୁତଳ କୋଠାରେ ବିସ୍ଫୋରଣ, ଚାଲିଛି କାରଣ ଖୋଜା। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ନାରୀ ସଶକ୍ତିର ସ୍ଲୋଗାନ। ସାରା ବିଶ୍ୱରେ ମହିଳାଙ୍କ ସମ୍ମାନ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ। ବିଶ୍ୱ ମହିଳା ଦିବସରେ ସବୁଠି ଭଳିକି ଭଳି କାର୍ଯ୍ୟକ୍ରମ। ପ୍ରଚଣ୍ଡ ଖରାରୁ ମିଳିବ ଆଶ୍ୱସ୍ତି। ଆସୁଛି ପଶ୍ଚିମ ଝଡ଼, ହେବ ବର୍ଷା। 9 ଜିଲ୍ଲାରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ସହ ଉପକୂଳ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ।